ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଇଟା ଦେଖନ୍ତୁ, ଗୋଟେ ଗଲାନ ପାର୍ଟ 1 ଭିଡ଼ିଓ ମା ସମଲେଇଙ୍କର, ଆଉ ଏଇଟା ହଉଛେ ପାର୍ଟ 2। ତ ନ୍ୟୁ ପ୍ରକଳ୍ପ ହେଇଛେ, କେନ୍ତା କାଣା ହେଇଛେ ଚାଲନ୍ତୁ ଦେଖମା। ଆଉ ଗଲା ଭିଡ଼ିଓରେ ଦେଖେଇଥିଲି ରାଇଟ୍ ସାଇଡ଼୍ ଯେନ୍ଟାକି ସମଲେଇ ମା ସମଲେଇ ମନ୍ଦିର ଅଛି। ଆଉ ଇହାଦେ ଦେଖମା ଆମେ ଲେଫ୍ଟ ସାଇଡ଼୍ରେ କାଣା କାଣା କରିଛନ୍ ଆଉ କାଣା କାଣା ମନ୍ଦିର ମାନେ ଅଛି ସବୁ ଦେଖାମି। ତ ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଦେଖିବା। ଦେଖନ୍ତୁ, ମେନ୍ ଗେଟ୍ରୁ ଆମେ ପଶିକିନା ଆଇଲୁ ଏପଟେ, ଆଉ ରାଇଟ୍ ସାଇଡ଼୍ରେ ତ ମନ୍ଦିର ଦେଖାଉଥିଲେ ଆପଣମାନଙ୍କୁ, ସେପଟେ ଅଛି, ଆମେ ସେପଟେ ଯିବାନି। ତ ଏଇଟା ଲେଫ୍ଟ ସାଇଡ଼୍ରେ ସେ ଭିଡ଼ିଓଟା ଦେଖିଥିବେ ନ, ଏଇଟା ଫଟୋ ବଗେରା କାଣା କାଣା ନଉଛନ୍ ଆଉ ବଢ଼ିଆ କରି ବନେଇଛନ୍ତି। ଏଇଟା ନ୍ୟୁ ନ୍ୟୁ କରିଛନ୍ତି, ତ କଲର୍ ଫଲର୍ ଭଲ୍ କରିଛନ୍, ବେଲକେ ଭଲ୍ ଲାଗୁଛି। ଏଇଟା ଦେଖନ୍ତୁ ଗେଟ୍, ଏଇଟା ସବୁ ଗେଟ୍ ନା ମାର୍ବଲରେ ହିଁ କରାହେଇଛେ, ତ ମସ୍ତ ଲାଗୁଛେ। ତ ଗେଟ୍କେ ଆମେ ଏଣ୍ଟ୍ରି କର୍ମା ଆଉ ମସ୍ତ ପୁରା ଜାଗା ମାନେ ଅଛେ। ଆକ୍ଚୁଆଲି ଏଟା ନ୍ୟୁ ନ୍ୟୁ କରାହଉଛେ, ହେଲେ ବି କାମ ମାନେ ଚାଲିଛେ ନ, ଭଲସେ କାମ ନିହେ ସରେ। ତ ଦେଖମା କାଣା କାଣା ଏଇଟା ଦୋକାନ ବଜାର କରବାର୍ ଲାଗି ବୋଧେ, ଇଆଡ଼େ ରହିବାର୍ ଲାଗି ସୁବିଧା, ଦୋକାନ ମାନେ ସୁବିଧା କରବେ ବୋଲିକିନା ମାନେ ଘର ମାନେ ବନା କରି ବନେଇଛନ୍, ଆଉ ବୁଲାବୁଲି କରବାର୍ ଲାଗି ସୁନ୍ଦର ଦିଶବା ବୋଲିକିନା। ଆଉ ଦେଖିପାରୁଥିବେ ଯେନ୍ ଘର ମାନେ ମନ୍ଦିର ଘର ଟାଇପ୍ର ଦେଖା ନାଇଁ ଯାଉଛି କାଇଁ, ହେଟା ରହିବାର୍ ଲାଗି ବି ସୁବିଧା ଆଉ ଦୋକାନ ମାନେ ବି ଅଛେ। ହେନ ମିଶନ ଶକ୍ତି ବାଲା ମାନେ ବି ଦୋକାନ କରିଛନ୍। ତ ଆଗକେ ଦେଖାମି କାଣା କାଣା କରୁଛନ୍ କାଣା ନାଇଁ, ଯିମା ହିଆଡ଼େ ବି ବୁଲି ବୁଲାକିରି ଆଇମା। ତ ଫିଲହାଲ ତ ଆମେ ଇଆଡ଼େ ବୁଲୁଛେ। ତ ଦେଖନ୍ତୁ ଗେଟ୍ ପାସେ ଅଛେ ଆଉ ଠିଆ ହେଇକିନା ଟିକେ ଭିଡ଼ିଓ ବଗେରା କରୁଛେ। କେନ୍ତା କାଣା ଲାଗୁଛେ ଆପଣମାନେ ଟିକେ ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ, ଦେଖିପାରିବେ। ତ ବାପ ପୁଅ ଝିଆ ସବୁ ଏନ ଅଛନ୍ ଆଉ ମସ୍ତ ଏଟା କେତେ ସୁନ୍ଦର ବନେଇଛନ୍ ଲାଇଟ୍ରେ, ସବୁଆଡ଼େ ଲାଇଟ୍, ଏତେ ସାରା ଲାଇଟ୍ କରିଛନ୍ତି ନା, ଲାଇଟ୍ରେ ମସ୍ତ ଆଉ ଲାଗୁଛେ। ତ ଭଲ୍ ଲାଗୁଛେ ବୁଲାବୁଲି କରବାର୍ ଲାଗି। ତ ଚାରିଆଡ଼େ ଏମିତି ଘର ମାନେ ବନେଇଛନ୍। ତ କାଇଁ ଘର ମାନେ ବନେଇଛନ୍ ବୋଲିକିନା ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେ ହିଆଡ଼େ ମନ୍ଦିର। ସମଲେଇ ମା ମନ୍ଦିର ଆଡ଼େ ତ ସବୁଦିନ ଆମେ ଜାନା ଆନା କରୁଥିଲୁ, ବଟ୍ ଇଆଡ଼େ ଟିକେ କେବେ ବି ନାଇଁ ଆସିନା। ଇଆଡ଼େ ଆଗ ହେଲା ଏଟା ପଡ଼ା ମାନେ ଥିଲା, ଘର ମାନେ ଥିଲା, ଲୋକମାନେ ଗୁଜୁଡ଼ା ଗୁଜୁଡ଼ି କରିକିନା ରହିଥିଲେ। ଏଥର ସଫାସୁଫି କରିକିନା ଏନ୍ତା ବନେଇ ଦେଇଛନ୍। ଦେଖୁନ୍, ମିଶନ ଶକ୍ତିର କାଫେ ନା, ମିଶନ ଶକ୍ତି କାଫେ ଏଟା। ତ ଖାନା ପିନା କାଣା କାଣା ସବୁ ମିଳୁଛି, ଦେଖମା ହେନକେ ବି। ତ ଇଆଡ଼େ ଆମେ ବୁଲି ବୁଲାକିରି ଆଗ ଆସୁ, ସେପଟେ ଯାଉ ନଦୀ ସାଇଡ଼୍କେ କାଣା କାଣା ଅଛେ ତ ଦେଖମା ଚାଲ। କେତେ ସୁନ୍ଦର ଲାଗୁଛେ ନା, ବହୁତ ବଢ଼ିଆ ଲାଗୁଛେ, ମତେ ତ ବହୁତ ସୁନ୍ଦର ଲାଗୁଛେ। ଆଉ ଟିକେ ଖରା ମାସେ ଆସିଲେ ବି ଭଲ ଲାଗ୍ବା, ଇହାଦେ ବି ଭଲ ଲାଗୁଛେ, ନୂଆ ନୂଆ କରିଛନ୍ କି ନି। ଇଭିନିଂ ଟାଇମ୍ରେ ଏତେ ଭିଡ଼ ହଉଛନ୍, ଏତେ ଭିଡ଼ ହଉଛନ୍। ଏଟା ପାର୍ଟ 1ରେ ବେଶୀ ଭିଡ଼ ଆକା ଥିଲେ, ଆଉ ଏଇଟା ପାର୍ଟ 2 ଯେନ୍ ଦିନ ଆମେ ବୁଲୁଥିଲୁ ସେ ଦିନକେ ଟିକେ କମ୍ ଭିଡ଼ ଥିଲେ, ବଟ୍ ଥିଲେ ହେନ୍ତେ ବି। ଆଉ ଏଇଟା ମସ୍ତ ଲାଗୁଛେ ପୁରା, ରାଜା ମାନଙ୍କର, ରାଜା ଆମର ଘର ମାନେ ଯେନ୍ତା ଥିଲା କି ନି ହେନ୍ତା ବନେଇଛନ୍, ମସ୍ତ ଲାଗୁଛେ। ତ ମତେ ତ ଭଲ ଲାଗୁଛେ, ଆପଣମାନଙ୍କୁ କେନ୍ତା କାଣା ଲାଗୁଛେ ମତେ କମେଣ୍ଟରେ ଜଣେଇବେ। ତ ଆମେ ବୁଲାବୁଲି କରୁଛୁ, ଆପଣମାନଙ୍କୁ ବି ବୁଲଉଛୁ, ଦେଖୁଥାନ୍ତୁ ଆଗକୁ ଆଗକୁ କାଣା ହଉଛି କାଣା ନାହିଁ। ଗଛରେ ଘରେ ସବୁଆଡ଼େ ମାନେ ଲାଇଟ୍ ଦେଇଛନ୍ତି ସବୁଆଡ଼େ, ତ ଲାଇଟ୍ରେ ଭରପୁର, ଲାଇଟ୍ରେ ହିଁ ଡେକୋରେସନ୍ ହେଇଛେ କହିବାର୍କେ ଗଲେ। ତ ଆମେ ମସ୍ତ ବୁଲୁଛୁ, ବାବୁକେ ବୁଲଉଛେ ତାକୁ, ଆଉ ସେ ବହୁତ ଏନ୍ଜୟ ବି କରୁଛେ। ମାନେ ଫାଇଲାଟ ଜାଗା ନା, ବହୁତ ବଢ଼ିଆ ରାସ୍ତା ଅଛେ, ମାନେ ଚଲାବୁଲା କରବା ଲାଗି ବହୁତ ବଢ଼ିଆ ଲାଗୁଛେ। ତ ତାକୁ ଛାଡ଼ିଦେଲେ ସେ ଆରାମସେ ଦୌଡ଼ା ବୁଲା କରୁଛେ, ତ ବହୁତ ପସନ୍ଦ ତାକୁ, ବହୁତ ଖୁସି ହଉଛେ। ଦେଖୁନ୍ ଏଇ ଗେଟ୍ଟା ନା, ଏଇଟା ନଦୀ ଆଡ଼େ ଯୋଉଟା ରିଙ୍ଗ ରୋଡ଼ ଆଡ଼େ ନଦୀ ଆଡ଼କେ ଯେନ୍ ବାହାରିବାର ରାସ୍ତା, ହିଆଡ଼କେ ଯିବାର୍ ଲାଗି ଏଟା ଗେଟ୍ ବନା ହେଇଛେ। ତ ସାଇଡ଼୍ରେ ଘର ମାନେ କାଣା କାଣା ମାନେ ବନା ହେଇଛେ ଦେଖୁନ୍, ଆଉ ଗଛ ମାନେ ଆଣିକିରି ରଖେଇଛନ୍ତି ଏନା ବି ଇଏ ନାଇଁ କରି, କାଣା ଲଗା ଲଗି ନିଏ କରି, ତ ସେଟା କେନାଟେ ଟଚଅପ୍ ଫେଚଅପ୍ କରିକିନା ଲଗାବେ, ଆଉ ଟିକେ ମସ୍ତ ଦିଶବା। ତ ଆମେ ଯାଉଛୁ ମିଶନ ଶକ୍ତିରେ କାଣା କାଣା ମିଳବା ଯେ ଆପଣମାନଙ୍କୁ ଦେଖାମି। ଆଉ ମୋତେ ବି ବହୁତ ଇଚ୍ଛା ହଉଥିଲା ଯେ ଯିମି ଆଉ ଦେଖମି ଆଉ ଖାଇକି ଆସିବି ବି ବୋଲିକିନା ଆମେ ଗଲୁ। ଏଟା ତ ଫାଇନାଲି ପାଖାପାଖି ହେଇଗଲୁନି, ଆଉ ବହୁତ ସାରା ଭିଡ଼ ବି ହଉଥିଲେ, କାହିଁକିନା ବାହାରିଆ ଲୋକମାନେ ବି ଆଉଥିଲେ ନା, ତ ଖାଇବାର ପିଇବାର ଲାଗି ବହୁତ ଇଣ୍ଟରେଷ୍ଟେଡ଼ ହଉଥିଲେ। ଭିତରେ ଇହାଦେ କିଛି ନାଇଁ ମିଳବାର, ମନ୍ଦିର ଭିତରକେ ଢୁକଲେ କିଛି ନାଇଁ ମିଳବାର। ଏଟା ମିଶନ ଶକ୍ତିର କାଫେ ଗୋଟେ ଅଛି, ଆଉ ହେଟାରେ ନ ଖାଇବା ପିଇବା ସବୁ ଇଏ କରୁଛନ୍। ତ ଦେଖମା ଚାଲୁନ୍ କାଣା କାଣା ମିଳୁଛେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମିଶନ ଶକ୍ତି ବାଲା ମାନେ ଆମର ସବୁ ପ୍ରକାର ଖାଦ୍ୟ ବେପାର କରୁଛନ୍ତି। ତ ଦେଖନ୍ତୁ, ଆମେ ଆଣିଲୁ କେକ୍ କହୁଛି, ଆଇସ୍କ୍ରିମ୍। ଏଇଟା ଗୋଟେକୁ 30 ଟଙ୍କା। ବାହାରେ କେତେ ଲେଖା ରେଟ୍ ମୁଁ ତ ଜାଣିନି, ବଟ୍ ଏଠି ଏତେ ଏତେ ଦାମ। କାକରା ଗୋଟେ ଗୋଲ ଗୋଲ ଛୋଟିଆ ଛୋଟିଆ ଗୋଟେକୁ 10 ଟଙ୍କା, ମାନେ ଗୋଟେ କୋଉ ପାଟିକୁ ଲାଗିବ ନାହିଁ। ଏତେ ରେଟ୍, ଏତେ ରେଟ୍, ବାବାଲୋ ଭଗବାନ, ଭଗବାନ ଜାଣେ କେମିତି କ'ଣ ବନଉଛନ୍ତି, କେତେ କ'ଣ ତେଲରେ ବନଉଛନ୍ତି ମୁଁ ବି ଜାଣିନି। ବଟ୍ ଏତିକି ରେଟ୍ ଯେ ଖାଇ ବି ପାରିବନି। ଏଟା ଆମେ ମାନେ ତିନିଟାକୁ 90 ଟଙ୍କା ଦେଇକିରି ଆଣିଲୁ, କେମିତି ଖାଇବ କେଜାଣି। ବାହାରେ କେତେ ରେଟ୍ ମୁଁ ଜାଣିନି, ମୋତେ କହିବେ ମୋତେ ହେଲା, କମେଣ୍ଟରେ ଜଣାଇବେ। ବହୁତ ଭିଡ଼, ବହୁତ ଭିଡ଼ ଦେଖିପାରୁଥିବେ। ତ ଆମେ ଏପଟେ ବୁଲି ବୁଲାକରି ବାହାରି ସାରିଲୁନି, ତ ଯିବା କାଲିର ମ୍ୟୁଜିୟମ୍ ପାଖକୁ ଯିବା। ତ ଆମେ ଏଠି ୱେଟ୍ କରିଛୁ, ଆଉ ଏପଟେ ଚାଲିଛି ଦେଖିପାରୁଥିବେ ମନ୍ଦିରରେ।
ତ ଫ୍ରେଣ୍ଡସ୍, ବୁଲାବୁଲି ସାରିଲୁନି। ଏଟା ରୋଡ଼ ସାଇଡ଼ର ଦେଖନ୍ତୁ, ମନ୍ଦିର ପଛ ଆଡ଼ ରୋଡ଼ଟା। ଏଟା ଟାଉନ ଭିତର ଆଡ଼ୁ ଯେନ୍ ରୋଡ଼ଟା ଯିବା ଆସିବା କରିଛି ହେଇଟା। କେତେ ସୁନ୍ଦର ଲାଗୁଛି ନା?
ସବୁଆଡ଼େ ଫୁଲ ଲଗେଇଥିଲେ ନାଇଁ କାଲି ଏଇ ସେଇଦିନ।
ସବୁଆଡ଼େ ମସ୍ତ ଇଟା ଦେଇକିନା କଂକ୍ରିଟ କରିଦେଇଛନ୍ତି ତଳେ, ତ ଭଲ ଲାଗୁଛି। ଆଉ ଲାଇଟ୍ ଆଉ ଫୁଲ ବାଗରେ ଇହାଦେ ବି ଖୋଲି ନାହିଁ, ସେମିତି ହିଁ ଅଛି। ତ ଆମେ ରିଙ୍ଗ ରୋଡ଼ ପହଞ୍ଚି ଗଲୁନି, ଦେଖିପାରୁଥିବେ ତାର ଭ୍ୟୁ।
କାଁ ହେଲା କେଜାଣି? ଏଟା ଉଠେଇ ନେଉଛ।
ଚାଲନ୍ତୁ ଯିବା ଘରକୁ। ଆଉ ଏଇଟା କାଲି ତ ଟିକେ ମିକେ ଯାହା ଦେଖିଥିବେ। ଆମେ ଯାଉଛୁ, ଆଗରେ କ'ଣ ଦେଖେଇବି ଆପଣମାନଙ୍କୁ, ଦେଖୁଥାନ୍ତୁ।
ଏଇ ରାସ୍ତାରେ ଛାଡ଼ିବେ ନା?
ମସ୍ତ କରି ସଜା ହେଇଛି ଲାଇଟ୍ରେ, ତ ଭଲ ଲାଗୁଥିଲା। ଦେଖିପାରୁଥିବେ, ଦୁର୍ଗା ପୂଜା ବେଳେ ଯେମିତି ଆମର ସମ୍ବଲପୁର ଏରିଆ କି ବାକି ଏରିଆରେ ବି ଯେମିତି ସଜା ହୁଏ, ସେଇ ଟାଇପ୍ର ସଜା ହେଇଛି। ଆଉ ମେଢ଼ ଟାଇପ୍ର ମାନେ ସବୁଆଡ଼େ ଲାଇଟ୍ରେ ସଜା ହେଇଛି, ଦେଖିପାରୁଥିବେ।
ହଁ।
ତ ଲାଇଟ୍ଟା ଟିକେ ବେଶୀ ପଡ଼ୁଛି ନା, ତ ଜଣା ହିଁ ପଡ଼ୁନି କେମିତି କ'ଣ ଡିଜାଇନଟା କରାହେଇଛି ବୋଲିକିନା। ଫେର୍ ବି ଯେତିକି ପାରିଛେ ଦେଖେଇଛି ଆପଣମାନଙ୍କୁ।
ହଁ।
ଆଉ ଖାଲି ଟିକେ ଟିକେ ଡିଜାଇନ ଦିଶୁଛି, ଆଉ ଭିତରର କାଣା କାଣା କରିକିନା ଡିଜାଇନ କରିଛନ୍ ହେଟା ଏତେ ଭଲସେ ଦିଶବାର ନାହିଁ। ଲାଇଟ୍ରେ ଚେଙ୍କି ହେଇଯାଇଛି ପୁରା, ଲାଇଟ୍ ପଡ଼ିଯାଉଛି କି ନାହିଁ।
ହୁଁ।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।
କରିଛନ୍ତି।
ଆମେ ତ ବୁଲି ବୁଲାକରି ବାହାରିଲୁ, ଆଉ ଆପଣମାନେ ବି ବୁଲି ବୁଲାକରି ବାହାରିଲେ କି ନାହିଁ ସମଲେଇ ମନ୍ଦିର, ମୋତେ କମେଣ୍ଟରେ ଜଣାଅ। ଆଉ ଆମେ ଯାଉଛୁ ଘରକୁ, ତ ବାଏ ବାଏ।